ନାଇଁ, ଆକ୍ଚୁଆଲି ବାଣିଜ୍ୟ ଠିକ୍ ଭାବରେ ହେଇଛି।
ଭୁଲି ଯାଇଛନ୍ତି।
ମୁଁ ଟିକେ ଗହଣା ପିନ୍ଧିବାକୁ ଏତେ ଭଲ ପାଏନି, ସେଥିପାଇଁ ମୋ ସ୍ୱାମୀଙ୍କର ମୁଁ ସିମ୍ପଲ୍ ରହିଲେ ମୋ ସ୍ୱାମୀଙ୍କର ପସନ୍ଦ। ସିଆଡ଼ୁ ମୋ ପାଇଁ ଗୋଟେ ଆଇଫୋନ୍ ନେଇକି ଆସିବେ, ମୁଁ ଜାଣିଛି।
କୋଉଠୁ ନେଇକି ଆସିବେ?
ଯୁଆଡ଼େ ବାଣିଜ୍ୟ କରିବାକୁ ଯାଇଛନ୍ତି। ମୋତେ ବୁଲାବୁଲି କରିବା ପାଇଁ ପସନ୍ଦ ହେଲେ।
ଗଲେନି ଆପଣଙ୍କ ସ୍ୱାମୀଙ୍କ ସହିତ?
ନାଇଁ, ସେଠି ଦେଢ଼ଶୁର ହେରିକା ଅଛନ୍ତି, ସାଙ୍ଗରେ ଯାଇ ହେବନି। ମୁଁ ଏକୁଟିଆ ଗଲେ କଣ୍ଟ୍ରୋଭର୍ସିକୁ ପଳେଇ ଆସିବି, ଆଉ ମୋ ଯେଉଁ ଯା ମାନେ ଅଛନ୍ତି ସେମାନେ ବି ପୁଣି ଇଏ କରିବେ, ଜାହାଜ ବୁଡ଼ିଯିବ, ଜାଗା ହେବନି। ନାଇଁ, ବୟଫ୍ରେଣ୍ଡ ନାହାନ୍ତି, ବୟଫ୍ରେଣ୍ଡ ବାଣିଜ୍ୟ ପାଇଁ ଯାଇନାହାନ୍ତି। ଯଦି ବି କିଏ ଅଛନ୍ତି ଏଇଠି କେଉଁଠି ଥିବେ, ସେମିତି କି ମୋ ଜାଣିବାରେ ତ ନାହାନ୍ତି। ଯଦି ଆପଣଙ୍କ
ଅଛନ୍ତି, ମନ ଭିତରେ ଅଛନ୍ତି, ଆପଣ କହିବେ।
କହିବାକୁ ଚାହୁଁନାହାନ୍ତି?
ନାଇଁ, ସେମିତି ଜମା ନାହିଁ। ନାଇଁ, ଆପଣ ମୋତେ ମିଛ କହିବାକୁ ବାଧ୍ୟ କରୁଛନ୍ତି। ହଉ, ଆପଣଙ୍କ କଥାରେ ମୋ ବୟଫ୍ରେଣ୍ଡ ଅଛନ୍ତି। ମୋର ଏକମାତ୍ର ସ୍ୱାମୀ ଅଛନ୍ତି ଜଣେ, ସେ ଯାଇଛନ୍ତି ବାଣିଜ୍ୟ କରିବା ପାଇଁ। ନାଁଟା କହିଥାନ୍ତି, କିନ୍ତୁ ଯେହେତୁ ସ୍ୱାମୀ, ମୁଁ ତାଙ୍କ ନାଁ ଧରିବିନି। ଆ କା ମା ବୋଇ ପାନ ଗୁଆ ଥୋଇ ମାସିକ ଧର୍ମ, ସରି, ମାସକ ଧର୍ମ ମୋର। ଆଉ କ'ଣ? ହଁ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ଆଇଁଷ ଖାଉଛନ୍ତି?
ମୁଁ ଖାଉଛି, ମୁଁ ଭରପୁର ଖାଉଛି। କାର୍ତ୍ତିକ ମାସ କରୁ କରୁ ମୁଁ ଜାଣିନି କେବେ ମୁଁ ମରିଯିବି, ଯଦି ମୋ ଆଶା ଆଶାରେ ରହିଯିବ, ସେଥିପାଇଁ ମୁଁ ଖାଇ ପିଇକି ଭଗବାନଙ୍କୁ ଡାକୁଛି।
ଆଜି ଯେଉଁ ସାଧବ ବୋହୂମାନଙ୍କର ଏଠି ଚାଲିଛି, ତ ଏଇ ଜାଗାରେ ଲାଗୁଛି କି ଯେ 7 ଜଣ ଭାଇ ଅଛନ୍ତି, ଆପଣ ଟିକେ କିଛି କମି କରିଦେଇଛନ୍ତି। ସମସ୍ତେ ବଡ଼ ବଡ଼ ଲମ୍ବା ଲମ୍ବା ହାର ପିନ୍ଧୁଛନ୍ତି, ଆପଣ ଗୋଟେ ଛୋଟ ହାର ପିନ୍ଧୁଛନ୍ତି।
ବାଣିଜ୍ୟ ଠିକ ସେ କରୁନାହାନ୍ତି ଆପଣଙ୍କ ସ୍ୱାମୀ?
ନାଇଁ, ଆକ୍ଚୁଆଲି ବାଣିଜ୍ୟ ଠିକ୍ ଭାବରେ ହେଇଛି।
ଭୁଲି ଯାଇଛନ୍ତି।
ମୁଁ ଟିକେ ଗହଣା ପିନ୍ଧିବାକୁ ଏତେ ଭଲ ପାଏନି, ସେଥିପାଇଁ ମୋ ସ୍ୱାମୀଙ୍କର ମୁଁ ସିମ୍ପଲ୍ ରହିଲେ ମୋ ସ୍ୱାମୀଙ୍କର ପସନ୍ଦ।
ଆଉ ସ୍ୱାମୀ ଯୋଉ ଯାଇଛନ୍ତି ଏତେ ଦୂର, ଯଦି ଆଉ କାହାକୁ ବାହା ହେଇଗଲେ?
ନାଇଁ, ମୁଁ ବହୁତ ସୁନ୍ଦର, ମୋ ସ୍ୱାମୀ ଆଉ କାହାକୁ ବାହା ହେବେନି। ସିଏ ମୋ କଥା ମନେ ପକେଇକି ସେଠୁ ଇଆଡ଼ୁ ତ ନେଇକି ଯାଇଛନ୍ତି, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ନେଇକି ଯାଇଛନ୍ତି। ସେଠୁ ମୋ ପାଇଁ ଗୋଟେ ଆଇଫୋନ୍ ନେଇକି ଆସିବେ, ମୁଁ ଜାଣିଛି।
କୋଉଠୁ ନେଇକି ଆସିବେ?
ଯୁଆଡ଼େ ବାଣିଜ୍ୟ କରିବାକୁ ଯାଇଛନ୍ତି।
ସେଇଠୁ ଆଇଫୋନ୍ ନେଇକି ଆସିବେ?
ହଁ।
କୋଉ ମଡେଲଟା ନେଇକି ଆସିବେ?
ସେ ତାଙ୍କର ଇନକମ୍ ଅନୁସାରେ ସେ ଦେଖିକି ଆସିବେ, ମୁଁ ଆଉ ମୁଁ ତ ଏବେ ଓପୋ ଧରିଛି, ବାକି ସିଏ ମୋ ପାଇଁ କ'ଣଟା ନେଇକି ଆସିବେ ମୁଁ ଜାଣିନି।
କୋଉଟା ଦରକାର?
ଟିକେ କନସେପ୍ଟକୁ ଯିବା। ଯଦି ଆପଣଙ୍କର ଆଜି ବେଶଭୂଷା ପରିପାଟିକୁ ଦେଖିବା, ତାହେଲେ କିଛି ଗୋଟେ ପୌରାଣିକ ଜିନିଷ ଉପରେ ଆପଣଙ୍କର ଆଜି କାମ କରୁଛନ୍ତି, ପ୍ଲେ କରୁଛନ୍ତି, ତା ବିଷୟରେ କିଛି ଟିକେ କୁହନ୍ତୁ।
ପୌରାଣିକ କଥା କହିବାକୁ ଗଲେ ଆଜିକା ଡେଟ୍ରେ ଆଜି ଯେଉଁ ଆମର ଭିଡ଼ିଓ ସୁଟ୍ ହେଉଛି, ସାଧବ ବୋହୂ କନସେପ୍ଟ ଆସିଛି, ତ ସେଇ ଟାଇପ୍ର ଜିନିଷ ଏବେ ବହୁତ କମ୍ ଆସୁଛି ସୋସିଆଲ ମିଡ଼ିଆରେ। ତ ତାକୁ ଦେଖିବା ପାଇଁ, ତାକୁ ପୁଣି ଥରେ ମନେ ପକାଇବା ପାଇଁ ଆଉ ପୁରୁଣା ଐତିହାସିକ ଜିନିଷକୁ ପୁଣି ସାମ୍ନାକୁ ଆଣିବା ପାଇଁ ଏମିତି କିଛି ଗୋଟେ ପ୍ରୟାସ ଜାରି ରହିଛି, ମଧ୍ୟ ଆଗକୁ ବି ଜାରି ରହିବ। କାହିଁକିନା ଆମ ଓଡ଼ିଆ ଦର୍ଶ ଯାହା ହେଲେ ଆମେ ଓଡ଼ିଆ, ଆମର ଜଗନ୍ନାଥ ପରମ୍ପରାରେ ଏଇ ଜିନିଷକୁ ସମସ୍ତେ ହିଁ ମିସ୍ କରିବେ ସବୁବେଳେ, କି କିଛି ପୁରୁଣା ଜିନିଷ ଯେମିତି ଆଧ୍ୟାତ୍ମିକ ହଉ, ଭଜନ, ତ ଏଇସବୁକୁ ସମସ୍ତେ ମନେ ପକାଇବେ କେଉଁଠି ନା କେଉଁଠି।
କି ନାରୀମାନଙ୍କୁ ଗହଣା ବହୁତ ପସନ୍ଦ, ଗହଣା ଆଉ କିଛି ବୁଲାବୁଲି ହଉ କି ଏସବୁ ଜିନିଷ। ଆପଣଙ୍କୁ କ'ଣ ପସନ୍ଦ? ଗହଣା ପସନ୍ଦ ନାହିଁ ବୋଲି କହିଲେ।
ମୋତେ ବୁଲାବୁଲି କରିବା ପାଇଁ ପସନ୍ଦ ହେଲେ।
ଗଲେନି ଆପଣଙ୍କ ସ୍ୱାମୀଙ୍କ ସହିତ?
ନାଇଁ, ସେଠି ଦେଢ଼ଶୁର ହେରିକା ଅଛନ୍ତି, ସାଙ୍ଗରେ ଯାଇ ହେବନି। ମୁଁ ଏକୁଟିଆ ଗଲେ କଣ୍ଟ୍ରୋଭର୍ସିକୁ ପଳେଇ ଆସିବି, ଆଉ ମୋ ଯେଉଁ ଯା ମାନେ ଅଛନ୍ତି ସେମାନେ ବି ପୁଣି ଇଏ କରିବେ, ଜାହାଜ ବୁଡ଼ିଯିବ, ଜାଗା ହେବନି, ସେଥିପାଇଁ।
ହବନି ନା? ଆପଣ କେତେ ନମ୍ବର ଯା ହେଇଛନ୍ତି?
ମୁଁ 5 ନମ୍ବର।
5 ନମ୍ବର। ଆଚ୍ଛା, ଯା ମାନଙ୍କ ସାଙ୍ଗରେ ଭଲ ପଟୁଛି?
ହଁ, ଭଲ, ସମସ୍ତଙ୍କ ସହିତ ଭଲ।
ଭାତ ହାଣ୍ଡି ଅଲଗା ପଡୁନି?
ନାଇଁ, ଭାତ ହାଣ୍ଡି ଏଯାଏଁ ତ ଅଲଗା ହେଇନି।
ସମସ୍ତଙ୍କର ଗୋଟିଏ ହାଣ୍ଡିରେ ପଡୁଛି?
ସମସ୍ତଙ୍କର ଗୋଟେ ହାଣ୍ଡି।
ରୋଷେଇ କି ଆପଣ କରୁଛନ୍ତି?
ଆଉ ମିଶିକି କରୁ ସମସ୍ତେ।
ମିଶିକି ରୋଷେଇ?
ମିଶିକି କରୁ।
ହଉ ଭାଇ, କ'ଣ
ତ ବର୍ତ୍ତମାନ ଆପଣ ଯେଉଁ ଯେତିକି ସବୁ ଯାହା ଯାକ ଅଛନ୍ତି, କଥାରେ ଗୋଟେ ଯେମିତିକି ଇତିହାସରେ କହିଯାଉଛି, ଏତିକି ସବୁ ଯାହା ଯାକ ମିଶିକି ମାନେ ଆପଣଙ୍କ ଯେଉଁ ଭାଇ ଅଛନ୍ତି, ତାଙ୍କ ଭଉଣୀକି ବହୁତ ପୁଣି ଅତ୍ୟାଚାର କରିଛନ୍ତି।
ନାଇଁ, ମୋର ନଣନ୍ଦ ନାହାନ୍ତି।
ନଣନ୍ଦ ନାହାନ୍ତି?
ନା।
ନାଇଁ, ଷ୍ଟୋରି ନାହାନ୍ତି ନା ସତରେ ନାହାନ୍ତି?
ଏଇଥିରେ ନଣନ୍ଦ
ନାଇଁ, ସତରେ ନାହାନ୍ତି କି ଷ୍ଟୋରିରେ ବି ନାହାନ୍ତି।
ତାମାନେ ଆପଣ ବିବାହିତ?
ନାଇଁ, ମୁଁ ଅବିବାହିତ, ବିବାହିତ ନୁହେଁ।
ଅବିବାହିତ?
ନାଇଁ, ମୁଁ
ନଣନ୍ଦ ନାହାନ୍ତି କହିଲେ ତାମାନେ ବୟଫ୍ରେଣ୍ଡ କଥା କହୁଛନ୍ତି?
ନାଇଁ, ବୟଫ୍ରେଣ୍ଡ ସେମିତି କେହି ନାହାନ୍ତି।
ଆଉ ନଣନ୍ଦ ନାହାନ୍ତି କହିଲେ?
ନା, ଆପଣଙ୍କ ବୟଫ୍ରେଣ୍ଡ ବାଣିଜ୍ୟ ପାଇଁ ଯାଇଛନ୍ତି?
ନାଇଁ, ବୟଫ୍ରେଣ୍ଡ ନାହାନ୍ତି, ବୟଫ୍ରେଣ୍ଡ ବାଣିଜ୍ୟ ପାଇଁ ଯାଇନାହାନ୍ତି। ଯଦି ବି କିଏ ଅଛନ୍ତି ଏଇଠି କେଉଁଠି ଥିବେ, ସେମିତି କି ମୋ ଜାଣିବାରେ ତ ନାହାନ୍ତି। ଯଦି ଆପଣଙ୍କ
ଯିଏ ଅଛନ୍ତି, ମନ ଭିତରେ ଅଛନ୍ତି, ଆପଣ କହିବେ।
କହିବାକୁ ଚାହୁଁନାହାନ୍ତି?
ନାଇଁ, ସେମିତି ଜମା ନାହିଁ।
ମନ ଭିତରେ ରଖିଛନ୍ତି, ଓଠରେ ହସରୁ କହି ଦଉଛନ୍ତି, ଲାଜେଇ ଯାଉଛନ୍ତି।
ଲାଜ କରୁଛନ୍ତି। ହଁ, ସତ କୁହନ୍ତୁ, ସତ କୁହନ୍ତୁ।
ନାଇଁ, ଆପଣ ମୋତେ ମିଛ କହିବାକୁ ବାଧ୍ୟ କରୁଛନ୍ତି। ହଉ, ଆପଣଙ୍କ କଥାରେ ମୋ ବୟଫ୍ରେଣ୍ଡ ଅଛନ୍ତି।
ମାନେ ଶେଷରେ ସତ କଥା।
ନାଇଁ, ମୁଁ ସତ କହିନି, ଆପଣଙ୍କୁ ଖୁସି କରିବା ପାଇଁ ମୁଁ କହିଲି ହଁ ମୋର ବୟଫ୍ରେଣ୍ଡ ଅଛନ୍ତି ବୋଲି।
ତାହେଲେ ସେଇଟା କିଏ?
ଆରେ, ବାଧ୍ୟ କରୁଛନ୍ତି।
ଆଗକୁ ପଳେଇ ଆସ। ହଁ, କଣ ହେଇଛି? ଲୁଚଉଥିଲେ ଯେ?
ନା, ମୁଁ କିଛି ଲୁଚେଇନି।
ସତରେ ଅଛନ୍ତି?
ନା, ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସେ ବାଣିଜ୍ୟ କରିବା ପାଇଁ ଯାଇଛନ୍ତି। ମୋର ଏକମାତ୍ର ସ୍ୱାମୀ ଅଛନ୍ତି ଜଣେ, ସେ ଯାଇଛନ୍ତି ବାଣିଜ୍ୟ କରିବା ପାଇଁ। ନାଁଟା କହିଥାନ୍ତି, କିନ୍ତୁ ଯେହେତୁ ସ୍ୱାମୀ, ମୁଁ ତାଙ୍କ ନାଁ ଧରିବିନି।
ତାହେଲେ ଆପଣ କହିଲେ ନଣନ୍ଦ ନାହାନ୍ତି?
ନା, ନଣନ୍ଦ ମୋର ନାହାନ୍ତି। ହଁ, ସ୍ୱାମୀ ଅଛନ୍ତି।
ତାହେଲେ ଯେତେବେଳେ ବାହାରକୁ ବାଣିଜ୍ୟ କରିବା ପାଇଁ ଯାଇଛନ୍ତି, ଆପଣଙ୍କୁ ତ ବହୁତ ମିସ୍ ହେଉଥିବ।
ନଣନ୍ଦ ନାହାନ୍ତି।
ସେତେବେଳେ ଫୋନରେ କ'ଣ କହୁଛନ୍ତି ତାଙ୍କୁ?
ଏବେକା କଥା କହୁଛନ୍ତି, ଏବେକା ଜେନେରେସନ୍ କଥା କହିଲେ ମୁଁ କହିବି କି ନାଇଁ, ଫୋନ୍ ଫାନ୍ ନାହିଁ। କିନ୍ତୁ ପୁରୁଣା କଥା କହିଲେ ଫୋନ୍ ନୁହେଁ କି କିଛି ନୁହେଁ, ବାସ୍ ଆମେ ଚାହିଁକି
ଷ୍ଟୋରି ଉପରେ ପଚାରୁଛୁ, ଆପଣ ସିରିୟସ୍ ହେଉଛନ୍ତି, ଆପଣ ପର୍ସନାଲ ଲାଇଫକୁ ନେଉଛନ୍ତି।
ଆଚ୍ଛା, ନାଇଁ, ମନେ ପଡ଼ୁଛନ୍ତି ସ୍ୱାମୀ। ବସିକି ଚାହିଁକି ବସିଛୁ କେବେ ସେ ଆସିବେ ପୁଣି।
ଭିଡ଼ିଓ କଲ୍ କରୁନାହାନ୍ତି?
ନା, ଫୋନ୍ ହିଁ ନାହିଁ, ଭିଡ଼ିଓ କଲ୍ କେମିତି କରିବୁ?
ଚିଠି ଦିଆନି।
ଏଇ ଆପଣଙ୍କ ହାତରେ ଦିଟା ଫୋନ୍।
ଚିଠି କେମିତି ଯିବ?
ଚିଠି।
ସ୍ୱାମୀ ତ, ସ୍ୱାମୀ କେତେ ଦୂରକୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ତାଙ୍କ ଜାହାଜ କୁଆଡ଼େ ଯାଇଛି ଆମେ କିଛି ଜାଣିନୁ।
ଆଚ୍ଛା, ଆପଣଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି କି ସ୍ୱାମୀ ଅଛନ୍ତି, ଯାହା ବି ଅଛନ୍ତି, ସେ ଯଦି ଏଇଭଳିଆ ମାସ ମାସ ପର୍ଯ୍ୟନ୍ତ ଦୂରକୁ ପଳେଇଲେ, ଆପଣଙ୍କୁ ଫୋନ୍ ଫୋନ୍ କିଛି କଲେନି, ମାନନ୍ତୁ ସେଇ ଯୁଗର ଘଟଣାଟା ଆପଣଙ୍କ ସହିତ ହେଲା, ତ ଆପଣ କ'ଣ କରିବେ? ରାଗିଯିବେ, ଡିଭୋର୍ସ ନେଇଯିବେ ନା ତାଙ୍କ ପାଖକୁ ପଳେଇବେ?
ନାଇଁ, ଡିଭୋର୍ସ ନେବିନି। ବାହାଘରଟା ଗୋଟେ ଖେଳ ଜିନିଷ ନୁହେଁ କି କାହାକୁ ବାହା ହେଇକିନା ଆମେ ଡିଭୋର୍ସ ଦେଇଦେବା। ଅପେକ୍ଷା କରିଛି କେବେ ଆସୁଛନ୍ତି, ମୁଁ ତାଙ୍କ ବାଟ ଚାହିଁକି ବସିଛି।
ପକ୍କା?
ପକ୍କା।
କିନ୍ତୁ ଆପଣ ଏଠି ତ ବାଟ ଚାହିଁ ବସିଥିବେ, ଦେଖିଲା ବେଳକୁ ସ୍ୱାମୀ ସେଠି ଆଉ କାହା ସହିତ ଥିବ।
ନାଇଁ, ମୋ ସ୍ୱାମୀ ସେମିତି ନୁହନ୍ତି।
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ମାନେ ଏତେ?
ହଁ, ବହୁତ ଭଲ ପାଆନ୍ତି। ହଁ, ଭରସା ଅଛି।
ଭରସା ଅଛି?
ହଁ।
ହଉ, ଠିକ୍ ଅଛି। ସେ ଯୋଉ ଗୀତଟା ଆସୁଛି, ସେ କି ଗୀତ?
ବୋଇତ ବନ୍ଦାଣ ଗୀତ। ଯେମିତି
ଆପଣଙ୍କୁ ଆସେ? ଯୋଉ ଆଜି ଯୋଉ ଡଙ୍ଗା ଭସାନ୍ତିନି?
ହଁ, ଆସେ।
ଟିକେ ଗାଉନାହାନ୍ତି।
ଜମା ନାହିଁ, ମୋ କାଉଁ ଗୋଠ, ମୁଁ ଜମା ଗୀତ
କ'ଣ ସେ ଫାର୍ଷ୍ଟ ଲାଇନଟା ମୋର ମନେ ପଡୁନି, ନହେଲେ ମୁଁ ଗାଇ ଦେଇଥାନ୍ତି।
ମୋର ବି ମନେ ପଡୁନି।
ଆ କା ମା ବହି।
ହଁ, ଆ କା ମା ବୋଇ।
ଆ କା ମଇ ନା, ସରି।
ମା ବୋଇ।
ଆ କା ମା ବୋଇ ପାନ ଗୁଆ ଥୋଇ ମାସିକ ଧର୍ମ, ସରି।
ମାସିକ ଧର୍ମ।
ମାସିକ ଧର୍ମ ମୋର, ଆଉ କ'ଣ?
ପାନ ଗୁଆ ତୋର।
ହଁ, ପାନ ଗୁଆ ତୋର, ମାସିକ ଧର୍ମ ମୋର ବୋଧେ।
ମାସ ଏ କାର୍ତ୍ତିକ ମାସରେ କ'ଣ ଆଇଁଷ ଫାଇଁଷ ଖାଉନାହାନ୍ତି?
ନା, ମୁଁ ଆଇଁଷ ଖାଇନି।
ନା ମ, ମୁଁ ଏବେ ଦେଖିଥିଲି ମାଛ ଚୋବଉଥିଲ, ମିଛ କଥା ଗୁଡ଼ା କହୁଛ।
ହଁ, ମୁଁ ଖାଉଛି ଆଉ ମନରେ ଭକ୍ତି ଅଛି, କିନ୍ତୁ ସେମିତି ଏତେ ମୁଁ ବାର କରେନି। ସୋମବାର ଛାଡ଼ିଲେ ମୁଁ ଆଉ କିଛି।
ମାନେ ଆପଣ ଆଇଁଷ ଖାଉଛନ୍ତି?
ମୁଁ ଖାଉଛି, ମୁଁ ଭରପୁର ଖାଉଛି।
ଆଇଁଷ
କାର୍ତ୍ତିକ ମାସ କରୁ କରୁ ମୁଁ ଜାଣିନି କେବେ ମୁଁ ମରିଯିବି। ଯଦି ମୋ ଆଶା ଆଶାରେ ରହିଯିବ, ସେଥିପାଇଁ ମୁଁ ଖାଇ ପିଇକି ଭଗବାନଙ୍କୁ ଡାକୁଛି।
ତାମାନେ ପଞ୍ଚୁକ ଯୋଉମାନେ କରୁଛନ୍ତି ସେମାନେ କରିବା କଥା ନୁହେଁ ନା?
ମୁଁ ତ କରିବି, 5 ଦିନ କରିବି।
5 ଦିନ ଆଉ କାହିଁକି କରିବା? ତା ପୂର୍ବ ଧର ମାନି ନିଅନ୍ତୁ ଗୁରୁବାର ଦିନ ପଞ୍ଚୁକ, ବୁଧବାର ଦିନ ତ ଆପଣ ଚିକେନ ଖାଇବେ ରାତିରେ।
ଆଉ ଇଚ୍ଛା ହେଲେ ଖାଇଦେବି, ଇଚ୍ଛା ନହେଲେ ନାହିଁ।
ଆଚ୍ଛା, ହଉ।
ଯୋଉ କୁହନ୍ତି ଯେ କାର୍ତ୍ତିକ ମାସ ପୁଣ୍ୟର ମାସ, କାର୍ତ୍ତିକ ମାସରେ ପୁଣ୍ୟ କରନ୍ତି। ଏଇ ଯେଉଁ ଛେଳି, କୁକୁଡ଼ା, ମାଛ, ମୋତେ ଲାଗୁଛି ଏମାନେ ସବୁଠୁ ଅଧିକ ପୁଣ୍ୟ କରନ୍ତି, କାହିଁକି ନା ସେମାନେ ମାନେ ଜୀବିତ ହେଇକି ରୁହନ୍ତି। କିନ୍ତୁ କାର୍ତ୍ତିକ ମାସ ଯେତେବେଳେ ସରିଯାଉଛି, ସବୁଠୁ ଅଧିକ ନୃଶଂସ ଭାବରେ ମଣିଷମାନେ ତାକୁ
ମୋତେ ବି ସେଇ ଜିନିଷଟା ବହୁତ କଷ୍ଟ ହୁଏ।
ମନକୁ ବୁଝେଇ ଖାଇଦିଏ।
ମନକୁ ବୁଝେଇକି ନୁହେଁ, ମୋତେ ବେଳେବେଳେ ମୁଁ ଯେତେବେଳେ ଆଣିବାକୁ ଯାଏ ନନଭେଜ୍, ମୋତେ ବହୁତ କଷ୍ଟ ଲାଗେ। ମୁଁ କାହିଁ ଭେଜିଟେରିଆନ୍ ହେଲିନି ଆଉ କାହିଁ ନନଭେଜ୍।
ତାହେଲେ ଦୋକାନରୁ ପଳେଇ ଆସନ୍ତି?
ନାଇଁ, ଆସେନି, ବାକି କଷ୍ଟ କେଉଁଠି ନା କେଉଁଠି ଲାଗେ ମୋତେ।
କିନ୍ତୁ ଟେଷ୍ଟ, ପାଟିର ଟେଷ୍ଟକୁ ଭୁଲି ପାରନ୍ତିନି, ଆଣିକି ରୋଷେଇ କରି ଖାଇଦିଅନ୍ତି।
ହଁ, ସେଇଭଳିଆ କିଛି ଆଉ।
ଆଚ୍ଛା, ଯୋଉମାନେ ପଞ୍ଚୁକ କରୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ପଞ୍ଚୁକ ଯେଉଁମାନେ କରୁଛନ୍ତି, ଯାଉ ସେ ତ ନିଷ୍ଠାର ସହ କରୁଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ।
ଆଇଁଷ ଖାଉଛନ୍ତି?
ମୁଁ ତ ଖାଉଛି, ମୁଁ ଆଉ କ'ଣ କହିବି?
ଆଚ୍ଛା, ଆଉ ଯୋଉ ଗୀତଟା ଆସୁଛି ତା ଉପରେ କ'ଣ କହିବାକୁ ଚାହିଁବେ?
ଗୀତଟା ଆସୁଛି, ମୋର ଆଶା ଅଛି କି ଯେହେତୁ ଓଡ଼ିଆ କଲଚରକୁ ନେଇକି ହେଇଛି, ତ ଏଇ ଗୀତଟା ସମସ୍ତଙ୍କ ମନକୁ ନିହାତି ଛୁଇଁବ, ବହୁତ ସାରା ଭଲ ପାଇବା ମିଳିବ। କାହିଁକିନା ଏଇଟା କେବଳ ଓଡ଼ିଶା ନୁହଁ, ଆଉଟ୍ ଅଫ୍ କଣ୍ଟ୍ରିକୁ ବି ଯାଉଛି। ସମସ୍ତଙ୍କୁ ଭଲ ଲାଗିବ ଗୀତଟା।